ଠାରେ ପ୍ରଥମ ଥର ପାଇଁ ଆଜି ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିଛନ୍ତି। ଆଜି ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବାକୁ ଥିବାବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସ୍ୱତନ୍ତ୍ର ସମୀକ୍ଷା କରିଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକରେ ଅନେକ ବରିଷ୍ଠ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ଉକ୍ତ ଅଭିଯୋଗ ଶୁଣାଣିରେ 11 ମନ୍ତ୍ରୀ, 10ଟି ଜିଲ୍ଲାର ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର ପାଇଁ ବ୍ୟକ୍ତିଗତ ଅପେକ୍ଷା ଗୋଷ୍ଠୀଗତ ଅଭିଯୋଗ ଅଧିକା ପଞ୍ଜୀକୃତ ହୋଇଥିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ପ୍ରଶାସନ ତ ପ୍ରଥମ ଦିନରୁ ତତ୍ପର। ଯେଉଁଦିନ ନିଷ୍ପତ୍ତି ହେଲା ଯେ ସମ୍ବଲପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ଅନୁଷ୍ଠିତ ହେବ ବୋଲିକିରି ଏବଂ ଯେଉଁଦିନ ଏ ବାବଦରେ ନିଷ୍ପତ୍ତି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସମ୍ବଲପୁରରେ ହେବା ପାଇଁ ଯାଉଛି ଏବଂ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିବେ, ଭୁବନେଶ୍ୱର ଛାଡ଼ିକି ଆସିବେ ଏବଂ ଭୁବନେଶ୍ୱରର ମୋଟାମୋଟି ରାଜ୍ୟ ସରକାରଙ୍କର ପ୍ରଶାସନ ମଧ୍ୟ ଭୁବନେଶ୍ୱରରୁ ସ୍ଥାନାନ୍ତରିତ ହୋଇକରି ସମ୍ବଲପୁରରେ ପହଞ୍ଚିବ, ସ୍ୱାଭାବିକ ଭାବରେ ତତ୍ପରତା ପ୍ରକାଶ ପାଇଛି। ଏବଂ ପ୍ରାଥମିକ ପ୍ରସ୍ତୁତି ବାବଦରେ ମୋର ବୈଠକ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମାପ୍ତ ହୋଇସାରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାର ଅଗ୍ରଗତି କେତେ ହେଲା, ସେଟା ମଧ୍ୟ ମୁଁ ସମୀକ୍ଷା କରିଥିଲି। ତାକୁ ଫିନିସିଂ ଟଚ୍ ଦେବା ପାଇଁ ମୁଁ ଆସିଛି ଯେ ଯେଉଁ ପ୍ରସ୍ତୁତି ଅଛି, ସେଥିରେ ଆଉ କିଛି ବାଦ ପଡ଼ିଲା କି, ଆଉ କିଛି କରିବାର ଆବଶ୍ୟକତା ଅଛି କି। ଆଉ ବିଭାଗ ଭାବରେ ମଧ୍ୟ ମୋର ବିଷୟ ହେଲା ମୁଖ୍ୟମନ୍ତ୍ରୀଙ୍କର ଇଏ ଜନଶୁଣାଣି କେମିତି ଠିକ୍ଠାକ୍ ହେବ ଏବଂ ଯେହେତୁ ପ୍ରଚଣ୍ଡ ଗରମ ହେଉଛି, ଗ୍ରୀଷ୍ମ ଅନୁଭବ ହେଉଛି, ତେଣୁ କେମିତି ବ୍ୟବସ୍ଥା ଠିକ୍ଠାକ୍ ରହିବ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣିକୁ ଆସିବେ ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ସେମାନେ କେମିତି କମ୍ଫର୍ଟେବୁଲ୍ ରହିବେ, ସେଇଟା ଦେଖିବାର ମଧ୍ୟ କାମ। ଏ ଅଞ୍ଚଳ ଚଳଚଞ୍ଚଳ ହେଇଛି, ସେଥିରୁ ଆପଣ ଅନୁମାନ କରିବେ ଯେ 72 ଘଣ୍ଟା ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ର ପୋର୍ଟାଲଟା ଓପନ୍ ରହେ ଏବଂ 1000 ସିଲିଂ ଅଛି। 1000 ଭିତରେ 1000 ହେଇଗଲେ ତାପରେ ପୋର୍ଟାଲରେ ଆଉ 1001 ନମ୍ବର ଆବେଦନ ରେଜିଷ୍ଟର୍ଡ ହେଇପାରିବ ନାହିଁ। ରେକର୍ଡ଼ ସୃଷ୍ଟି ହେଲା ଯେ 4 ଘଣ୍ଟା ଭିତରେ 1000 ସ୍ଲଟ୍ ସମାପ୍ତ ହେଇଗଲା। ଦ୍ୱିତୀୟ ଦିନ, ତୃତୀୟ ଦିନ ଯେଉଁମାନେ କରିବା ପାଇଁ ଚାହିଁଲେ, ଏଭଳିଆ ବହୁତ ବ୍ୟକ୍ତି ଥିଲେ ଯେଉଁମାନେ ତାଙ୍କର ସମସ୍ୟା ଉତ୍ଥାପନ କରିବା ପାଇଁ ଚାହୁଁଥିଲେ, ତାଙ୍କଟା ରେଜିଷ୍ଟର ହେଇପାରିଲାନି। ସେ କ୍ରମରେ ସମ୍ବଲପୁରରେ ମଧ୍ୟ 1000 ଭିତରୁ 450 ପାଖାପାଖି ହେଉଛି କେବଳ ସମ୍ବଲପୁରର ଗ୍ରିଭାନ୍ସ। ଦ୍ୱିତୀୟ ଅଧିକ ଗ୍ରିଭାନ୍ସ ଆସିଛି ବରଗଡ଼ ଜିଲ୍ଲାରୁ, ସେଇଟା ମଧ୍ୟ 100 ପାଖାପାଖି ଆସିଛି। ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ 50 ସଂଖ୍ୟାର ଗ୍ରିଭାନ୍ସ ଆସିଛି ଏବଂ ଉପକୂଳ ଅଞ୍ଚଳରୁ ବି ଆସିଛି। କେବଳ ପଶ୍ଚିମ ଓଡ଼ିଶା ନୁହଁ, କଟକରୁ ମଧ୍ୟ ଗ୍ରିଭାନ୍ସ ଆସିଛି। 10ଟା ଖଣ୍ଡେ ଗ୍ରିଭାନ୍ସେସ୍ କଟକର ମଧ୍ୟ ଅଛି। ତ କାଲି ସମସ୍ତେ ଆସିବେ ଏବଂ ଆମର ପ୍ରୟାସ ହେବ ସେ ଗ୍ରିଭାନ୍ସ ସବୁ କେମିତି ଡିସ୍ପୋଜାଲ୍ ହେବ। କେବଳ ଜଣଶୁଣାଣି ନୁହଁ, ତାର ସାଙ୍ଗରେ ସାଙ୍ଗରେ ଯେଉଁଟା ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ ମୋର କଥା ଲାଗିଛି ହେଇଛି, ଝାରସୁଗୁଡ଼ା ଜିଲ୍ଲାପାଳ ସାଙ୍ଗରେ ମଧ୍ୟ ଆମର ଯେଉଁ 50 ପାଖାପାଖି ଗ୍ରିଭାନ୍ସ ଅଛି, ତା ବାବଦରେ ମଧ୍ୟ ଆଲୋଚନା ହେଇଛି। ତେଣୁ ଯେଉଁ ସମୟ ସେମାନେ ପାଇଲେ ଗ୍ରିଭାନ୍ସ ରେଜିଷ୍ଟର ହେଲା ପରେ, ତାକୁ ଅଧ୍ୟୟନ କରିକିରି ତାର ସମାଧାନର ମନ୍ତ୍ର ଧରିକିରି ଆସିବେ। ଯେଉଁଟା ଟିକେ ଆଇନଗତ ପ୍ରକ୍ରିୟାରେ ସମୟ ଲାଗେ, ତାକୁ ଟିକେ ସମୟ ଲାଗିବ। ଯେଉଁଟା ତ୍ୱରିତ ଡିସ୍ପୋଜାଲର ଆବଶ୍ୟକତା ଅଛି ଏବଂ ହେଇପାରିବ, ତାକୁ କାଲି ମୁଖ୍ୟମନ୍ତ୍ରୀ ଅନ୍ the spot disposal ମଧ୍ୟ କରିବେ। ଇଏ ଅଞ୍ଚଳରେ ଯେତେ ହେଲ୍ଥ ସେକ୍ଟରରେ ସିଏମ୍ ରିଲିଫ୍ ଫଣ୍ଡର ସହାୟତା ପାଇଁ ଆସିଛି, ତାକୁ ମଧ୍ୟ ଆମେ ପ୍ରୋସେସିଂ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେଇଟା ଏଇଠୁ ହିଁ ଡିସ୍ପୋଜାଲ୍ ହେବ। ଯେଉଁମାନେ ଚିକିତ୍ସା ଚାହୁଁଛନ୍ତି, ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ଅର୍ଥର ବ୍ୟବସ୍ଥା ନହେଲେ ତାଙ୍କର ଚିକିତ୍ସା ହେଇପାରିବନି। ଏଇଟା ଅନ୍ the spot file ଏଠି ଡିସ୍ପୋଜାଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। 10 ଜଣ ମନ୍ତ୍ରୀ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କର ବିଭାଗ ଏବଂ ଅନ୍ୟ ବିଭାଗର କଥା ଶୁଣିବେ। 3 ଜଣ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆସୁଛନ୍ତି। ମୋଟାମୋଟି ଯେଉଁ 1000 ଗ୍ରିଭାନ୍ସ ଆସିଛି କିମ୍ବା ଅତୀତର ଯେଉଁ ଗ୍ରିଭାନ୍ସ ସବୁ ଭୁବନେଶ୍ୱରରେ ହେଇଥିଲା, ସେଥିରେ ମଧ୍ୟ ଆମେ ଦେଖିଛୁ ଯେ ସବୁଥିରୁ ବଡ଼ ଅଭିଯୋଗ ଆସେ।
ଗୋଟିଏ ରାଜସ୍ୱ ବିଭାଗ, ଜମିଜମା ମାମଲାର ଅଭିଯୋଗ ମାନେ ଆସେ। ଦ୍ୱିତୀୟ ଗୃହ ବିଭାଗ, ପୋଲିସ ପ୍ରଶାସନ ଏବଂ କେସ୍ ପତ୍ରକୁ ନେଇକରି ଲୋକଙ୍କର ଅଭିଯୋଗ ଆସେ। ସମ୍ବଲପୁରରେ କିନ୍ତୁ ବହୁତ ଆନନ୍ଦର କଥା, ଯେଉଁ ଗ୍ରିଭାନ୍ସେସ୍ ମାନେ ଆସିଛି ସେଇଟା ବ୍ୟକ୍ତିଗତ ସମସ୍ୟା କମ୍, ସାମୂହିକ ସମସ୍ୟା ବେଶୀ। ବଡ଼ ବଡ଼ ପ୍ରକଳ୍ପ କ'ଣ ହେଇପାରିବ ସମ୍ବଲପୁରର ବିକାଶ ଲାଗି, ସେ ବାବଦରେ ଆସିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।